ସମୁଦ୍ର ପାଣି ଲୁଣିଆ କାହିଁକି ଲାଗେ? ସମୁଦ୍ର ପାଣି ଲୁଣିଆ କାହିଁକି ଲାଗେ? ମିଠା କାହିଁକି ନୁହେଁ? କେଉଁଠୁ ଆସୁଛି ଏତେ ଲୁଣ? କାରଣ ଜାଣିଲେ ଆପଣ ଏବେ ଆଶ୍ଚର୍ଯ୍ୟ। ଆମେ ସମସ୍ତେ ଜାଣୁ ଯେ ସମୁଦ୍ର ଜଳ ଲୁଣିଆ, କିନ୍ତୁ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସିଥିବ ଯେ ଯେତେବେଳେ ପୃଥିବୀର ସମସ୍ତ ଜଳ ଲୁଣିଆ ନୁହେଁ, ତେବେ ସମୁଦ୍ର ଜଳ କାହିଁକି ଲୁଣିଆ? ସର୍ବଶେଷରେ ଏହା ଭିତରେ କେତେ ଲୁଣ ଲୁଚି ରହିଛି ଯେ ପ୍ରତିବର୍ଷ ହଜାର ହଜାର ଟନ୍ ବାହାର କରାଯାଏ, ତଥାପି ଏହା ଶେଷ ହୁଏ ନାହିଁ। ସମୁଦ୍ର ପାଣି ଅତ୍ୟନ୍ତ ଲୁଣିଆ, କିନ୍ତୁ ଆପଣ କେବେ ଭାବିଛନ୍ତି କି ସମୁଦ୍ର କାହିଁକି ଲୁଣିଆ? ଏହା ପଛରେ ଭୂତାତ୍ତ୍ୱିକ ପ୍ରକ୍ରିୟାରେ ରହିଛି। ଆସନ୍ତୁ ଜାଣିବା ଏହା ପଛର କାରଣ। ବର୍ଷା ଜଳ ସାମାନ୍ୟ ଅମ୍ଳୀୟ, କାରଣ ଏହା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରି। ଯେତେବେଳେ ଏହି ସାମାନ୍ୟ ଅମ୍ଳୀୟ ବର୍ଷା ଭୂମିରେ ପଡ଼େ, ଏହା କ୍ଷୟ ନାମକ ଏକ ପ୍ରକ୍ରିୟା ମାଧ୍ୟମରେ ଧୀରେ ଧୀରେ ପଥରଗୁଡ଼ିକୁ ଭାଙ୍ଗିଥାଏ। ଏହି ବିଘଟନ ସମୟରେ ପଥରଗୁଡ଼ିକରୁ ସୋଡ଼ିୟମ ଏବଂ କ୍ଲୋରାଇଡ଼୍ ଭଳି ଖଣିଜ ଆୟନ ମୁକ୍ତ ହୁଏ। ଏହି ଦ୍ରବୀଭୂତ ଖଣିଜ ପଦାର୍ଥଗୁଡ଼ିକୁ ନଦୀ ଏବଂ ଝରଣା ଦ୍ୱାରା ସମୁଦ୍ରକୁ ବୋହି ନିଆଯାଏ। ନଦୀଗୁଡ଼ିକ ପର୍ବତ ଏବଂ ମାଟିରୁ ଦ୍ରବୀଭୂତ ଲବଣ ଏବଂ ଖଣିଜ ପଦାର୍ଥକୁ ନିରନ୍ତର ସମୁଦ୍ରକୁ ବହନ କରି ନେଇଯାଆନ୍ତି। ପ୍ରତିବର୍ଷ ଯୋଡ଼ା ହେଉଥିବା ପରିମାଣ କମ୍, କିନ୍ତୁ ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ଧରି ଘଟିଆସୁଛି। ସମୟ ସହିତ ଏହି ଖଣିଜ ପଦାର୍ଥର ନିରନ୍ତର ପ୍ରବାହ ସମୁଦ୍ରର ଲୁଣ ପରିମାଣକୁ ଯଥେଷ୍ଟ ବୃଦ୍ଧି କରିଛି। ସୂର୍ଯ୍ୟର ଉତ୍ତାପ ସମୁଦ୍ରର ଜଳକୁ ବାଷ୍ପୀଭୂତ କରିଥାଏ, ଯାହା ମେଘ ସୃଷ୍ଟି କରି ବର୍ଷା କରିଥାଏ। କିନ୍ତୁ ଯେତେବେଳେ ପାଣି ବାଷ୍ପୀଭୂତ ହୁଏ, ଦ୍ରବୀଭୂତ ଲୁଣ ପଛରେ ରହିଯାଏ, କାରଣ ଏହି ଚକ୍ର ବାରମ୍ବାର ପୁନରାବୃତ୍ତି ହୁଏ। ତେଣୁ ସମୁଦ୍ରରୁ ଲୁଣ ଅପେକ୍ଷା ଅଧିକ ପାଣି ବାହାର କରାଯାଏ। ସମୁଦ୍ର ପୃଷ୍ଠ ତଳେ ଥିବା ଜଳତାପୀୟ ଭେଣ୍ଟ ଏବଂ ଜଳମଗ୍ନ ଆଗ୍ନେୟଗିରି ଅଧିକ ଖଣିଜ ପଦାର୍ଥ ଏବଂ ଲୁଣ ସିଧାସଳଖ ସମୁଦ୍ର ଜଳରେ ଛାଡ଼ିଥାଏ। ଏହି ଭୂତାତ୍ତ୍ୱିକ ପ୍ରକ୍ରିୟା ସମୁଦ୍ର ରାସାୟନିକ ଗଠନରେ ଅବଦାନ ରଖେ। ଏହା ସାମଗ୍ରିକ ଲବଣାକ୍ତତା ବୃଦ୍ଧି କରେ। ନଦୀଗୁଡ଼ିକରେ ମଧ୍ୟ ଦ୍ରବୀଭୂତ ଲବଣ ଥାଏ।